Good morning, student. Welcome to CHSE Study Point. ଆଜି ଆମେ +2 ଦ୍ୱିତୀୟ ବର୍ଷ ଇକୋନୋମିକ୍ସ ବହିର ପ୍ରଥମ ଚାପ୍ଟର ଅର୍ଥନୀତିର ସଂଜ୍ଞା, ପରିସର ଓ ବିଷୟବସ୍ତୁ ରହିଛି, ସେହି ପାଠଟିର ପାର୍ଟ 8କୁ ପଢ଼ିବା। ଆଜି ଆମର ରହିଛି ଉତ୍ପାଦନ ସମ୍ଭାବ୍ୟତା ରେଖା ଓ ମୌଳିକ ଅର୍ଥନୈତିକ ସମସ୍ୟା। ଦେଖ ପିଲାମାନେ, ପଢ଼ିବା ପାଠଟିକୁ। ସମ୍ବଳର ଦୁଷ୍ପ୍ରାପ୍ୟତା ଓ ଅଭାବର ବହୁଳତା ଯୋଗୁଁ ଅର୍ଥନୈତିକ ସମସ୍ୟା ଉଦ୍ଭବ ହୋଇଥାଏ। ପୁନଶ୍ଚ ସମ୍ବଳର ବିକଳ୍ପ ବ୍ୟବହାର ଏହି ଅର୍ଥନୈତିକ ସମସ୍ୟାକୁ ଆହୁରି ଉତ୍କଟ କରିଥାଏ। ଆମ ପାଖରେ ସୀମିତ ସମ୍ବଳ ରହିଛି, ମାନେ ସମ୍ବଳର ଦୁଷ୍ପ୍ରାପ୍ୟତା ରହିଛି। ସମ୍ବଳ ଆମ ପାଖରେ ବହୁତ ସାରା ନାହିଁ, ଗୋଟେ ସୀମିତ ପରିମାଣ ରହିଛି। ପୁଣି ସମ୍ବଳର ଦୁଷ୍ପ୍ରାପ୍ୟତା, ଆଉ କ'ଣ ରହିଛି ଆମ ପାଖରେ? ଅଭାବ, ଅନେକ ଅଭାବ ରହିଛି, ଅସୀମିତ ଅଭାବ ରହିଛି, ଯାହାଫଳରେ କ'ଣ ହେଇଛି, କ'ଣ ହୋଇଥାଏ? ଆମ ପାଖରେ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଥାଏ। ପୁଣି କ'ଣ ରହିଛି ଆଉ ନା ସମ୍ବଳର ବିକଳ୍ପ ବ୍ୟବହାର ରହିଛି, ଯାହାକି ଆମର ଅର୍ଥନୈତିକ ସମସ୍ୟାକୁ ଆହୁରି ଉତ୍କଟ କରିଦେଇଥାଏ। ଉପର ଆଲୋଚନାରେ କରାଯାଇଥିବା ମୌଳିକ ଅର୍ଥନୈତିକ ସମସ୍ୟାର ପ୍ରକୃତିକୁ ଉତ୍ପାଦନ ସମ୍ଭବତା ରେଖା ମାଧ୍ୟମରେ ଅଧିକ ସ୍ପଷ୍ଟ ଭାବରେ ବୁଝାଯାଇପାରେ। ତ ଯେଉଁ ଆମର ଯେଉଁ ଅର୍ଥନୈତିକ ସମସ୍ୟା ଦେଖାଯାଉଛି, ମୌଳିକ ଅର୍ଥନୈତିକ ସମସ୍ୟା, ତାର ପ୍ରକୃତିକୁ ଆମେ ଉତ୍ପାଦନ ସମ୍ଭାବ୍ୟତା ରେଖା ମାଧ୍ୟମରେ ଆହୁରି ଭଲ ଭାବରେ ବୁଝିପାରିବା। ଦେଖିବା ଉତ୍ପାଦନ ସମ୍ଭବତା ରେଖା କ'ଣ ଅଟେ, ଯାହା ସାହାଯ୍ୟରେ ଆମେ ଆମର ମୌଳିକ ଅର୍ଥନୈତିକ ସମସ୍ୟାର ପ୍ରକୃତିକୁ ଭଲ ଭାବରେ ବୁଝିପାରିବା। ଉତ୍ପାଦନ ସମ୍ଭବତା ରେଖାକୁ ଉତ୍ପାଦନ ସମ୍ଭବତା ସୀମାନ୍ତ ମଧ୍ୟ କୁହାଯାଏ। ତ ଯେଉଁ ଉତ୍ପାଦନ ସମ୍ଭବତା ରେଖା ଅଛି, ଅଣ୍ଡରଲାଇନ୍ କରିଦିଅ, ଏହାକୁ ଉତ୍ପାଦନ ସମ୍ଭବତା ସୀମାନ୍ତ ମଧ୍ୟ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ପରିମାଣର ସମ୍ବଳ ବିନିଯୋଗ କରି ଉତ୍ପାଦିତ ହୋଇପାରୁଥିବା ଦୁଇଟି ଦ୍ରବ୍ୟର ଭିନ୍ନ ଭିନ୍ନ ସମ୍ଭାବ୍ୟ ସଂଯୋଗକୁ ପ୍ରଦର୍ଶନ କରିଥାଏ। ତ ଆମର ଉତ୍ପାଦନ ସମ୍ଭାବ୍ୟତା ରେଖା କ'ଣ କରେ? ନିର୍ଦ୍ଦିଷ୍ଟ ପରିମାଣର ସମ୍ବଳ ବିନିଯୋଗ କରି, ଏକ ନିର୍ଦ୍ଦିଷ୍ଟ ପରିମାଣ ସମ୍ବଳକୁ ବିନିଯୋଗ କରି କାର୍ଯ୍ୟରେ ଲଗାଇ ଉତ୍ପାଦିତ ହୋଇପାରୁଥିବା ଦୁଇଟି ଦ୍ରବ୍ୟର ଭିନ୍ନ ଭିନ୍ନ ସମ୍ଭାବ୍ୟ ସଂଯୋଗକୁ ଦେଖାଇଥାଏ, ଏଇଟା ଆମକୁ ପ୍ରଦର୍ଶନ କରିଥାଏ। ଯେକୌଣସି ଅର୍ଥ ବ୍ୟବସ୍ଥାର ଉତ୍ପାଦୀ ସମ୍ବଳ ସୀମିତ। କୌଣସି ଅର୍ଥ ବ୍ୟବସ୍ଥା ହେଉ, ତାର ଉତ୍ପାଦୀ ସମ୍ବଳ କ'ଣ ସବୁବେଳେ ସୀମିତ ଥାଏ। ଏହି ସୀମିତ ସମ୍ବଳର ବିକଳ୍ପ ଉତ୍ପାଦନ ସମ୍ଭବ୍ୟତା ପ୍ରଦର୍ଶନ କରିବା ଉତ୍ପାଦନ ସମ୍ଭବତା ରେଖାର ଉଦ୍ଦେଶ୍ୟ। ତ ଏଇ ଯେଉଁ ସୀମିତ ସମ୍ବଳରେ ବିକଳ୍ପ ଉତ୍ପାଦନ ସମ୍ଭବତା ପ୍ରଦର୍ଶନ କରିବା, ବିକଳ୍ପ ଉତ୍ପାଦନ ତାର ସମ୍ଭବତାକୁ ଦେଖାଇବା ହିଁ ହେଉଛି ଉତ୍ପାଦନ ସମ୍ଭବତା ରେଖାର ଉଦ୍ଦେଶ୍ୟ। ଉତ୍ପାଦନ ସମ୍ଭବତା ରେଖା ନିମ୍ନଲିଖିତ ସର୍ତ୍ତ ଉପରେ ପର୍ଯ୍ୟବେସିତ। କେତୋଟି ସର୍ତ୍ତ ରହିଛି ଯାହାଦ୍ୱାରା ଆମର ଉତ୍ପାଦନ ସମ୍ଭବତା ରେଖା ସେ ସର୍ତ୍ତକୁ ମାନିବାକୁ ପଡ଼ିଥାଏ। ଉତ୍ପାଦନ ସମ୍ଭବତା ରେଖା ଦେଖାଇବା ପାଇଁ କ'ଣ କ'ଣ ସର୍ତ୍ତ ରହିଛି ଦେଖ। ଅର୍ଥ ବ୍ୟବସ୍ଥାରେ ମାତ୍ର ଦୁଇଟି ଦ୍ରବ୍ୟ ଉତ୍ପାଦିତ ହେବ। ଯେତେବେଳେ ଆମେ ଉତ୍ପାଦନ ସମ୍ଭବତା ରେଖା ଅଙ୍କନ କରିବା ପାଇଁ ଚାହିଁବା ବା ତା'ର ଦେଖିବା ପାଇଁ ଚାହିଁବା, ସେଠି କ'ଣ ଥିବ? ସେ ଅର୍ଥ ବ୍ୟବସ୍ଥାରେ ମାତ୍ର ଦୁଇଟି ଦ୍ରବ୍ୟ ଉତ୍ପାଦିତ ହେଉଥିବ। ସେକେଣ୍ଡ ନମ୍ବର ଦେଖ, ଦେଶର ଉତ୍ପାଦୀ ସମ୍ବଳ ସୀମିତ। ଉତ୍ପାଦୀ ସମ୍ବଳ ସବୁବେଳେ ତ ସୀମିତ ହିଁ ରହିଛି। ସମ୍ବଳର ପୂର୍ଣ୍ଣ ମାନେ ଦେଶ ଉତ୍ପାଦୀ ସମ୍ବଳ ସୀମିତ ମାନେ ଗୋଟେ ସୀମିତ ସମ୍ବଳରେ ହିଁ ସେଇଟା ଉତ୍ପାଦନ କରାଯିବ। ସମ୍ବଳର ପୂର୍ଣ୍ଣ ଓ ଦକ୍ଷ ବିନିଯୋଗ ହେବା ବିଧେୟ। ଆଉ ଯେଉଁ ସମ୍ବଳ ଥିବ ଆମ ପାଖରେ ସୀମିତ ସମ୍ବଳ, ତାକୁ ଆମେ କ'ଣ କରିବା? ସବୁଟା ଉପଯୋଗ କରିବା, ସବୁଟା ବିନିଯୋଗ କରିବା ସେ ଉତ୍ପାଦନରେ, ଆଉ ଦକ୍ଷ ବିନିଯୋଗ କରିବା। ଫୋର୍ଥ ନମ୍ବର ପଏଣ୍ଟ, ଉତ୍ପାଦନ କୌଶଳରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁ କୌଶଳରେ ଆମେ ଉତ୍ପାଦନ କରିବା, ସେଠି ଆମେ କୌଣସି ପରିବର୍ତ୍ତନ କରିବା ନାହିଁ। ଉପରୋକ୍ତ ସର୍ତ୍ତକୁ ଆଧାର କରି ଆମେ ଉତ୍ପାଦନ ସମ୍ଭବତା ରେଖାକୁ ନିମ୍ନ ସାରଣୀ ଓ ରେଖାଚିତ୍ର ମାଧ୍ୟମରେ ବୁଝିପାରିବା। ଧରି ନିଆଯାଉ ଅର୍ଥ ବ୍ୟବସ୍ଥାରେ ଲୁଗା ଓ ଗହମ ଏଇ ଦୁଇଟି ଦ୍ରବ୍ୟ ଉତ୍ପାଦିତ ହେଉଛି। ଆମର ସର୍ତ୍ତ ଥିଲା ଦୁଇଟି ମାତ୍ର ଦ୍ରବ୍ୟ ଉତ୍ପାଦିତ ହେବ। ତ ସେ ଦୁଇଟି ଦ୍ରବ୍ୟ ଆମେ ନେଇଯାଇଛୁ କ'ଣ ନା ଲୁଗା ଆଉ ଗହମ। ଏହି ଦୁଇଟି ଦ୍ରବ୍ୟର ଭିନ୍ନ ଭିନ୍ନ ସମ୍ଭାବ୍ୟ ବିକଳ୍ପର ସଂଯୋଗ ନିମ୍ନ ସାରଣୀରେ ସୂଚିତ ହୋଇଛି। ତ ଏଠି ଆମ ଦିଆଯାଇଛି ଏଇ ଦୁଇଟା ଦ୍ରବ୍ୟ ଲୁଗାର ଆଉ ଗହମର କି ଭିନ୍ନ ଭିନ୍ନ ସମ୍ଭାବ୍ୟ ବିକଳ୍ପର ସଂଯୋଗ। ଦେଖିବା କ'ଣ ଦିଆଯାଇଛି।
ଉତ୍ପାଦନ ସମ୍ଭବ୍ୟତା ସୂଚୀ। ଏଠି ଦେଖ, ଉତ୍ପାଦନ ସମ୍ଭବ୍ୟତା A B C D E F ରହିଛି। ଲୁଗା ରହିଛି 1000 ମିଟରରେ। ଦେଖ, ଗହମ ଦେଇଛି 1000 କୁଇଣ୍ଟାଲରେ। ଲୁଗା 1000 ଦେଇଛି 0 1 2 3 4 5, ମାନେ 0 1000 metre, 1 1000 metre, 2000 metre, 3000 metre, 4000 metre, 5000 metre. ପୁଣି ଗହମ 1000 କୁଇଣ୍ଟାଲରେ 15,000 କୁଇଣ୍ଟାଲ, ତୁମର 14,000 କୁଇଣ୍ଟାଲ, 12,000 କୁଇଣ୍ଟାଲ, 9000 କୁଇଣ୍ଟାଲ, 5000 କୁଇଣ୍ଟାଲ ଆଉ 0 ଦେଇଛି ଏଠି। ତ ଦେଖ, ଯଦି ଅର୍ଥ ବ୍ୟବସ୍ଥାର ସମସ୍ତ ସମ୍ବଳ କେବଳ ଗହମ ଉତ୍ପାଦନରେ ନିୟୋଜିତ ହୁଏ, ତେବେ ଦେଶରେ 15,000 କୁଇଣ୍ଟାଲ ଗହମ ଉତ୍ପାଦିତ ହୋଇପାରିବ। ଯଦି ଆମେ ଅର୍ଥ ବ୍ୟବସ୍ଥା, ଆମଠି ଯେତେ ଯେଉଁ ସୀମିତ ସମ୍ବଳ ଅଛି, ତାକୁ ଯଦି ଆମେ ପୁରା ନିୟୋଜିତ କରିଦେଉ କେବଳ ଗହମ ଉତ୍ପାଦନ କରିବାରେ, ସମସ୍ତ ସମ୍ବଳକୁ ଲଗେଇ ଦେଉ, ତେବେ କ'ଣ ହେବ? 15,000 କୁଇଣ୍ଟାଲ ଗହମ ଉତ୍ପାଦିତ ହୋଇପାରିବ, ଯେଉଁଟା ଏର ସମ୍ଭବ୍ୟତାରେ ଗହମର ଦେଇଛି 15,000 କୁଇଣ୍ଟାଲ। ଠିକ୍ ସେହିପରି ଅନ୍ୟ ପକ୍ଷରେ ଦେଖ, ସମସ୍ତ ସମ୍ବଳକୁ କେବଳ ଲୁଗା ଉତ୍ପାଦନରେ ଲଗେଇଦେବା, ତାହେଲେ ଲୁଗା କେତେ ଉତ୍ପାଦିତ ହେଉଛି? 5000 ମିଟର। ସର୍ବାଧିକ କେତେ ଲୁଗା ଉତ୍ପାଦନ ହେବ? ତୁମର ତଳେ ଦେଇଛି ଦେଖ, ଏଫ୍ର ଇଏରେ ଦେଇଛି, 5000 ମିଟର ଲୁଗା ଉତ୍ପାଦିତ ହେବ। ଏହି ଦୁଇଟି ଚରମ ସୀମା, ଏଇଟା ଆମର ଚରମ ସୀମା ରହିଲା, ଗୋଟେ ଏ ରହିଲା, ଗୋଟେ ଏଫ୍ର ରହିଛି। ତ ଏରେ ଆମର ଦେଇ ଗହମର ଦେଇଛି ଉପରେ ଦେଖ, 15,000 କୁଇଣ୍ଟାଲ। ସବୁ ସମ୍ବଳକୁ ଲଗାଇଦେଲେ ସବୁଠାରୁ ସର୍ବାଧିକ ଗହମ 15,000 କୁଇଣ୍ଟାଲ ଉତ୍ପାଦିତ ହେବ ଏବଂ ସବୁ ସମ୍ବଳକୁ ଲୁଗା ଉତ୍ପାଦନରେ ଲଗାଇଦେଲେ ସର୍ବାଧିକ ଲୁଗା ତୁମର 5000 ମିଟର ହେବ। ତ ଏହାର ମଧ୍ୟବର୍ତ୍ତୀ ଯେଉଁ ରହିଛି, ଏଇଟା ଏ ଆଉ ଏଫ୍ର ଯେଉଁ ଦେଇଛି ଏଠି ଆମର ଏ ଲୁଗା ପାଇଁ ଏବଂ ଏଫ୍, ସରି, ଏ ଗହମ ପାଇଁ ଆଉ ଏଫ୍ ରହିଛି ଲୁଗା ପାଇଁ ଯେଉଁ ଦେଇଛି ତୁମର ସର୍ବାଧିକ, ୟାକୁ ଏଇ ଚରମ ସୀମା ଦୁଇଟିକୁ ଛାଡ଼ିଦେଲେ ଆମର ମଝିରେ ବି, ସି, ଡି, ଇ ଏହିପରି ସମ୍ଭାବ୍ୟତା ଦେଖାଦେଇଛି। ଏଇ ଦୁଇଟି ଚରମ ସୀମା ମଧ୍ୟରେ ଆମ ପାଖରେ ବି, ସି, ଡି, ଇ ଭଳି ଅନ୍ୟ ବିକଳ୍ପ ଉତ୍ପାଦନ ସମ୍ଭବ୍ୟତା ରହିଛି। ବି ଉତ୍ପାଦନ ସମ୍ଭାବ୍ୟରେ ଆମେ 1000 ମିଟର ଲୁଗା ଓ 14,000 କୁଇଣ୍ଟାଲ ଗହମ ଉତ୍ପାଦନ କରିପାରିବା। ଚିତ୍ରରେ ଦେଖ, ବି ଉତ୍ପାଦନ ସମ୍ଭବତାରେ ଆମେ ଯେତେବେଳେ 1000 ମିଟର ଲୁଗା ଉତ୍ପାଦିତ ହେଉଛି, ତ ଆମର ସେଠି 14,000 କୁଇଣ୍ଟାଲ ଗହମ ଉତ୍ପାଦନ କରିପାରିବା। ଠିକ୍ ସେହିପରି ସି ଉତ୍ପାଦନ ସମ୍ଭବତାରେ 2000 ମିଟର ଲୁଗା ଏବଂ 12,000 କୁଇଣ୍ଟାଲ ଗହମ ଉତ୍ପାଦନ କରିପାରିବା। ସାରଣୀର ନିମ୍ନକୁ ଗତି କଲେ ଆମେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଅଧିକ ଲୁଗା ଉତ୍ପାଦିତ ପାଇଁ ଅଧିକରୁ ଅଧିକ ଗହମ ପରିତ୍ୟାଗ କରିବାକୁ ପଡ଼ିଥାଏ। ଦେଖ ପିଲାମାନେ, ଯେତେବେଳେ ଆମେ ଅଧିକ ଲୁଗା ଉତ୍ପାଦନ କରିଛୁ, କେଉଁଠି ଏଫ୍ରେ ଯେଉଁ ଅଛି ଆମର, ଯେତେବେଳେ ଅଧିକ ଲୁଗା ଉତ୍ପାଦନ କରିଛୁ, ଆମେ କ'ଣ କରୁଛୁ? ଅଧିକ ଗହମ ଉତ୍ପାଦନକୁ ତ୍ୟାଗ କରୁଛୁ। ତେଣୁ ତ ଆମର ଜିରୋ ଦେଇଛି ଏଇଠି ନା, ଏଫ୍ରେ ଗହମ ଉତ୍ପାଦନର ତ ଆମର ଜିରୋ ହେଇଛି ସେଠି। ତ ସେହିପରି ପିଲାମାନେ ଦେଖ, ଆମେ ଅଧିକ ଗହମ ଉତ୍ପାଦନ କରିବାକୁ ଚାହୁଁଥିଲେ ଆମେ ଅଧିକ ଲୁଗା ଉତ୍ପାଦନକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ତେଣୁ ଆମର ଗହମ ଯେଉଁଠି 15 ଉତ୍ପାଦନ ହେଇଛି, ସେଠି ଆମର ଜିରୋ ରହିଛି ଲୁଗା। ସେହିପରି ଦେଖ, ଆମର 14 ଉତ୍ପାଦନ, 14,000 କୁଇଣ୍ଟାଲ ଗହମ ଉତ୍ପାଦନ ହେଇଛି ବିରେ, ସେଇଠି ଆମର ଲୁଗା କେତେ ରହିଛି? 1000 ମିଟର ରହିଛି। ତ ଯେତେବେଳେ ଆମେ ଅଧିକ ଗହମ ଉତ୍ପାଦନ କରିବା, ଅଧିକ ଲୁଗା ଉତ୍ପାଦନକୁ ତ୍ୟାଗ କରିବା ଏବଂ ଯେତେବେଳେ ଆମେ ଅଧିକ ଲୁଗା ଉତ୍ପାଦନ କରିବା, ତାମାନେ ଆମେ ଅଧିକ ଗହମ ଉତ୍ପାଦନକୁ ତ୍ୟାଗ କରିବା କିମ୍ବା ହଁ, ତ୍ୟାଗ କରିବା। ସମ୍ବଳ ଯେ ସୀମିତ, ଏହି ମୌଳିକ ଘଟଣା ଯୋଗୁଁ ଉଭୟ ଦ୍ରବ୍ୟରୁ ଅଧିକ ପାଇବା ସମ୍ଭବ ହୋଇନଥାଏ। ଯେହେତୁ ଆମ ପାଖରେ ସମ୍ବଳ ସୀମିତ ଅଛି, ତ ଆମେ ଉଭୟ ଦ୍ରବ୍ୟରୁ ଅଧିକ ଉତ୍ପାଦନ କରିପାରିବା ଏଇଟା ସମ୍ଭବ ହୋଇପାରିବ ନାହିଁ। ଗୋଟିଏ ଦ୍ରବ୍ୟରୁ ଅଧିକ ଉତ୍ପାଦନ କଲେ ଆମକୁ ଅନ୍ୟ ଏକ ଦ୍ରବ୍ୟ ତ୍ୟାଗ କରିବାକୁ ହୋଇଥାଏ। ବିକଳ୍ପ ଉତ୍ପାଦନ ସମ୍ଭାବ୍ୟତାକୁ ନିମ୍ନ ରେଖାଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାଯାଇପାରେ। ଆମେ ଯେଉଁ ଏଇ ଯେଉଁ ବିକଳ୍ପ ଉତ୍ପାଦନ କଲୁ ଲୁଗା ଆଉ ଗହମର, ତାର ସମ୍ଭାବ୍ୟତାକୁ ଆମେ ଏକ ରେଖାଚିତ୍ର ମାଧ୍ୟମରେ ପ୍ରଦର୍ଶନ କରିବା। ତ ଏଇଟା ହେଉଛି ତୁମର ଉତ୍ପାଦନ ସମ୍ଭାବ୍ୟତା ରେଖା। ଏବେ ଯେଉଁ ଅଙ୍କନ କରିବା, ଏକ୍ସ ୱାଇ ରେଖା ନିଆଯାଇଛି ଏଠି ତୁମର। ଏଠି ଦେଖ, ଉପରୋକ୍ତ ସାରଣୀ ତଥ୍ୟ ଭିତ୍ତି କରି ଏ ଏଫ୍ ଉତ୍ପାଦନ ସମ୍ଭବତା ରେଖା ଅଙ୍କନ କରାଯାଇଛି। ଏ ଏଫ୍ ଏଇଟା ହେଉଛି ତୁମର ଉତ୍ପାଦନ ସମ୍ଭବତା ରେଖା। ସୀମିତ ସମ୍ବଳ ଦ୍ୱାରା ଅର୍ଥ ବ୍ୟବସ୍ଥା ଦୁଇଟି ଦ୍ରବ୍ୟରେ ଯେଉଁ ବିକଳ୍ପ ସଂଯୋଗ ଉତ୍ପାଦନ କରିବାର ସମ୍ଭବତା ରହିଛି, ତାହା ଏହି ଉତ୍ପାଦନ ସମ୍ଭବତା ରେଖାରେ ଦର୍ଶାଯାଇଛି। ସେଇଟା ହିଁ ସାରଣୀର ଆମର ଏଇଠି ରେଖାଚିତ୍ର କରାଯାଇଛି। ପିଲାମାନେ ଦେଖ, ଏଇ ରେଖାଚିତ୍ରକୁ ଦେଖ। ଏଠି ଯେତେବେଳେ ଆମର ଉପରେ ରହିଛି, ଆମର ୱାଇ ରେଖାରେ ରହିଛି ଗହମ, ଏକ୍ସ ରେଖା ରହିଛି ଲୁଗା ଉତ୍ପାଦନ ବିଷୟରେ ଦେଇଛି। ଯେତେବେଳେ ଲୁଗା ଉତ୍ପାଦନ ଆମର 0 ହେଉଛି, ଗହମ ଉତ୍ପାଦନ କେତେ ହେଉଛି ଆମର? 15। ସେହିପରି ଆମର ଲୁଗା ଉତ୍ପାଦନ ଆମର 1ରେ ରହୁଛି, ଗହମ ଉତ୍ପାଦନ କାହିଁ ଆମର ଗଲା 14ରେ। ତ ତୁମର 1000 ମିଟର ଯେତେବେଳେ ଲୁଗା ଉତ୍ପାଦନ ହେଉଛି, ଗହମ ଉତ୍ପାଦନ କେତେ ହେଉଛି ତୁମର? 14,000 କୁଇଣ୍ଟାଲ। ତ ଦେଖ, 1 ଏଇଠି ଉପରେ ଆମର 1 ରହିଛି ଲୁଗାରେ, ଆଉ ଇଆଡ଼େ ରହିଛି ଆମର ଗହମରେ 14 ପଏଣ୍ଟରେ ସ୍ପର୍ଶ କରିଛି। ତ ଏଠି ଆମେ ଅଧିକ ଗହମ ଉତ୍ପାଦିତ ହୋଇଛି, ତେଣୁ ଆମର ଲୁଗା ଉତ୍ପାଦନ ଏଠାରେ କମ୍ ହେଇଛି, କାହିଁକି ନା ଲୁଗା ଉତ୍ପାଦନକୁ ପରିତ୍ୟାଗ କରି କିଛି ଅଧିକ ପରିତ୍ୟାଗ କରିବାକୁ ପଡ଼ିଛି। ସେହିପରି ଆମର ଲୁଗା ଉତ୍ପାଦନ ଆମର ରହିଛି 2000 ମିଟର, ସେତେବେଳେ ଆମର ଗହମ ଉତ୍ପାଦନ ରହିଛି ପିଲାମାନେ ଦେଖ 12,000 କୁଇଣ୍ଟାଲ। ସେହିପରି ଲୁଗା ଉତ୍ପାଦନ 3000 ମିଟର ରହିଥିଲା ବେଳେ ଗହମ ଉତ୍ପାଦନ ହୋଇଛି 9000 କୁଇଣ୍ଟାଲ। ଏଇଟା ଆମର ଏଇ ସାରଣୀରୁ ଆମର ତିଆରି କରାଯାଇଛି। ସେହିପରି ଲୁଗା ଉତ୍ପାଦନ 4000 ମିଟର ଥିଲା ବେଳକୁ ଗହମ ଉତ୍ପାଦନ ଆମର ହେଇଛି 5000 କୁଇଣ୍ଟାଲ। ଆଉ ଆମର ଲୁଗା ଉତ୍ପାଦନ ଯେତେବେଳେ ଆମର 5000 ମିଟର ହେଇଥିଲା ବେଳେ ଆମର ଗହମ ଉତ୍ପାଦନ ଆମର 0କୁ ସ୍ପର୍ଶ କରିଛି। ତ ଏଇଟା ହେଉଛି ଆମର ସେଇଟା ହିଁ AF ଉତ୍ପାଦନ ସମ୍ଭବ୍ୟତା ରେଖା ଏଠି ଅଙ୍କନ କରାଯାଇଛି। AF ଯେଉଁ ଆମର ଏଠି ଏରୁ ଏଫ୍ ପର୍ଯ୍ୟନ୍ତ ଯେଉଁ ଜଏଣ୍ଟ ହେଇଛି। ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟାବଳୀ ଉତ୍ପାଦନ ସମ୍ଭବ୍ୟତା ରେଖା ମାଧ୍ୟମରେ ବୁଝାଯାଇପାରେ। ବର୍ତ୍ତମାନ ଦେଖିବା ସମ୍ବଳ ଆବଣ୍ଟନ ସମସ୍ୟା। ସମ୍ବଳ ଆବଣ୍ଟନର ସମସ୍ୟା କ'ଣ? ଅଗ୍ରାଧିକାର ଭିତ୍ତିରେ ସୀମିତ ସମ୍ବଳ ଅଣ୍ଡରଲାଇନ୍ କର। ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ରରେ ନିୟୋଜନ କରି ମନୋନୀତ ଦ୍ରବ୍ୟ ଓ ସେବା ଉତ୍ପାଦନ କରିବାକୁ ସମ୍ବଳର ଆବଣ୍ଟନ ସମସ୍ୟା କୁହାଯାଏ। ଦେଖ ପିଲାମାନେ, ଆମ ପାଖରେ ସମ୍ବଳ ସୀମିତ ରହିଛି, ତେଣୁ ଆମେ କ'ଣ କରିଥାଉ ନା ଯେଉଁଟା ଆମର ଖୁବ୍ ଜରୁରୀ, ଯେଉଁ ଜିନିଷ ଆମର ଖୁବ୍ ଆବଶ୍ୟକତା ରହିଛି, ତାକୁ ଅଗ୍ରାଧିକାର ଭିତ୍ତିରେ ଆମେ ଚୟନ କରିଦେଇଥାଉ, ମନୋନୟନ କରିଦେଇଥାଉ। ଯେଉଁଟା ଖୁବ୍ ଜରୁରୀ ତାକୁ ଆଗେ ପୂରଣ କରିଥାଉ, କାରଣ ଆମେ ସୀମିତ ସମ୍ବଳରେ ଆମର ସମସ୍ତ ଅଭାବକୁ ପୂରଣ କରିପାରିବା ନାହିଁ। ଏଇଟା କେବେ ସମ୍ଭବ ନୁହେଁ। ଆମର ଅଭାବ ଅନେକ ରହିଛି, ସମସ୍ତ ଅଭାବ ପୂରଣ ହୋଇପାରିବ ନାହିଁ ସୀମିତ ସମ୍ବଳରେ। ତ ଆମେ ତାକୁ ଅଗ୍ରାଧିକାର ଭିତ୍ତିରେ ବାଛିଥାଉ, ମନୋନୟନ କରିଥାଉ। ଯେଉଁଟା ଖୁବ୍ ଜରୁରୀ ତାକୁ ଆଗେ ପୂରଣ କରିଥାଉ, ଯେଉଁଟା କମ୍ ଜରୁରୀ ତାକୁ ବାଦ ଦେଇଥାଉ ବା ସ୍ଥଗିତ ରଖିଥାଉ। ତ ସେଇଟା ହିଁ ଯେତେବେଳେ ଆମେ ଅଗ୍ରାଧିକାର ଭିତ୍ତିରେ ସୀମିତ ସମ୍ବଳ ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ରରେ ନିୟୋଜନ କରି ମନୋନୀତ ଦ୍ରବ୍ୟ ଓ ସେବା ଉତ୍ପାଦନ କରିବାକୁ ସମ୍ବଳର ଆବଣ୍ଟନ ସମସ୍ୟା କୁହାଯାଏ। ତ ଏଠି ଆମର ସେଇଟା ଥିଲା ଆମର ଇଚ୍ଛା ପୂରଣରେ, ଏଠି ଆମର ଉତ୍ପାଦନ ହିସାବରେ ଦେଇଛି। ଯଦି ଆମେ ସୀମିତ ସମ୍ବଳରେ ଆମର ଯେତେ ଇଚ୍ଛା, ଆମର ଦ୍ରବ୍ୟ ଉତ୍ପାଦନ କରିବା ଯେଉଁ ଇଚ୍ଛା ଅଛି ତାକୁ ପୂରଣ କରିବାକୁ ଚାହିଁବା, ସମସ୍ତ ଦ୍ରବ୍ୟ ହେଇପାରିବ ନାହିଁ। ଆମକୁ ବାଛିବାକୁ ପଡ଼ିବ କେଉଁ ଦ୍ରବ୍ୟକୁ ଆମେ ଆମର ସୀମିତ ସମ୍ବଳରେ ଉତ୍ପାଦନ କରିପାରିବା ଆଉ କେଉଁଟା ଜରୁରୀ ଅଛି। ଖାଦ୍ୟ ଶସ୍ୟ ଉତ୍ପାଦନ ଜରୁରୀ ଅଛି ନା ରଙ୍ଗୀନ ଟିଭି ଉତ୍ପାଦନ ଜରୁରୀ ଅଛି? ତ ଯେଉଁଟା ଆମର ଖୁବ୍ ଜରୁରୀ ଥିବ ତାକୁ ଆମେ ପ୍ରଥମେ ଉତ୍ପାଦନ କରିବା। ତ ଏଇଟା ଉତ୍ପାଦନ ଆକାରରେ ଦିଆଯାଇଛି। ତ ଅଗ୍ରାଧିକାର ଭିତ୍ତିରେ ସୀମିତ ସମ୍ବଳ ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ରରେ ନିୟୋଜନ କରି ମନୋନୀତ ଦ୍ରବ୍ୟ ସେବା ଉତ୍ପାଦନ କରିବାକୁ ସମ୍ବଳର ଆବଣ୍ଟନ ସମସ୍ୟା କୁହାଯାଏ। ତଳେ ଭଲ ଭାବରେ ବୁଝିପାରିବ ତଳେ ଯେତେବେଳେ ପଢ଼ିବା। ଅଧିକ ରଙ୍ଗୀନ ଟେଲିଭିଜନ ଉତ୍ପାଦନ ହେବ ଅଥବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ହେବ, ତାହା ଉତ୍ପାଦନ ସମ୍ଭବତା ରେଖାରୁ ସ୍ପଷ୍ଟ ଜାଣିହେବ। ତ ଆମେ ଅଧିକ ରଙ୍ଗୀନ ଟିଭି ଉତ୍ପାଦନ କରିବା ନା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିବା, ଏଇଟା ଆମକୁ ବାଛିବାର ପଡ଼ିବ। ଯଦି ଅଧିକ ରଙ୍ଗୀନ ଟିଭି ଉତ୍ପାଦନ କଲେ ଖାଦ୍ୟଶସ୍ୟ ଅଧିକ ଉତ୍ପାଦନକୁ ପରିତ୍ୟାଗ କରିବାକୁ ପଡ଼ିବ, ଆଉ ଅଧିକ ଯଦି ଖାଦ୍ୟଶସ୍ୟ ଉତ୍ପାଦନ କରିବା ତ ରଙ୍ଗୀନ ଟିଭି ଅଧିକ ଉତ୍ପାଦନକୁ ଆମକୁ ପରିତ୍ୟାଗ କରିବାକୁ ପଡ଼ିବ। ଉଭୟଟାକୁ ଆମେ ସୀମିତ ସମ୍ବଳରେ ଉଭୟକୁ ଆମେ ଅଧିକ ମାତ୍ରାରେ ଉତ୍ପାଦନ କରିପାରିବା ନାହିଁ, ଏଇଟା ସମ୍ଭବ ହେବ ନାହିଁ। ଦେଖ, ତୁମ ରେଖାଚିତ୍ର ମାଧ୍ୟମରେ ଏଇଟା ବୁଝାଯାଇଛି। ଏଇଟା ହେଉଛି ସମ୍ବଳର ଆବଣ୍ଟନ। ଉପରୋକ୍ତ ଚିତ୍ରରେ ଯଦି ଅର୍ଥ ବ୍ୟବସ୍ଥା ପି ପି ରେଖାର ଡି ବିନ୍ଦୁରେ ମନୋନୟନ କରେ, ଦେଖ ଚିତ୍ରରେ ଦେଖ, ପି ପି ରେଖାର ଡି ବିନ୍ଦୁରେ ଯେତେବେଳେ ଆମର ଅର୍ଥ ବ୍ୟବସ୍ଥା ମନୋନୟନ କରିଛି, ମାନେ ସ୍ପର୍ଶ କରିଛି, ତେବେ ଅଧିକ ରଙ୍ଗୀନ ଟିଭି ଉତ୍ପାଦିତ ହେବ। କାରଣ ଉପରେ ତୁମର ରହିଛି ୱାଇ ରେଖାରେ ରଙ୍ଗୀନ ଟିଭି ରହିଛି, ଟିଭି ସେଟ୍, ଏବଂ ଏକ୍ସ ରେଖାରେ ରହିଛି ତୁମର ଖାଦ୍ୟ ଶସ୍ୟ। ତ ୱାଇ ରେଖାରେ ଆମର ଯେଉଁ ଅଧିକ ଯାଇଛି, ଯେଉଁ ଅଧିକ ସ୍ଥାନ ଗ୍ରହଣ କରିଛି ୱାଇ ରେଖାରେ ଆମର ଏମ୍, ତ ସେଠି ଆମର ଅଧିକ ରଙ୍ଗୀନ ଟିଭି ଉତ୍ପାଦିତ ହେଉଛି। ଏବଂ ଯେତେବେଳେ ଅଧିକ ରଙ୍ଗୀନ ଟିଭି ଉତ୍ପାଦିତ ହେଉଛି, ଇଆଡ଼େ ପିଲାମାନେ କ'ଣ ହେଉଛି? ଖାଦ୍ୟ ଶସ୍ୟ କମ୍ ଉତ୍ପାଦନ ହେଉଛି ତଳେ ତୁମର ଏକ୍ସ ରେଖାରେ। ଅନ୍ୟପକ୍ଷରେ ଯଦି ମନୋନୀତ ଚିହ୍ନଟି ସି ଭଳି ଉତ୍ପାଦନ ସମ୍ଭବତଃ ରେଖାର ନିମ୍ନ ଦେଶରେ ଥାଏ, ସି ବିନ୍ଦୁ ଯେଉଁ ଦେଇଛି ତୁମର ପି ପି ରେଖା ମଧ୍ୟରେ, ତେବେ ଅତ୍ୟାବଶ୍ୟକ ଦ୍ରବ୍ୟ ଖାଦ୍ୟଶସ୍ୟ ଅଧିକ ଉତ୍ପାଦିତ ହେଉଛି ଏଇଠି ଏବଂ ରଙ୍ଗୀନ ଟିଭି, ବିଳାସ ସାମଗ୍ରୀ ରଙ୍ଗୀନ ଟିଭି ପାଇଁ ସ୍ୱଳ୍ପ ସମ୍ବଳ ନିୟୋଜିତ ହେବ। ଯେତେବେଳେ ଆମେ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିବା, ତୁମର ଏନ୍ ଯେଉଁ ଦେଇଛି ରେଖା ତଳେ ଏକ୍ସରେ, ତ ଅଧିକ ଖାଦ୍ୟଶସ୍ୟ ଯେତେବେଳେ ଉତ୍ପାଦିତ କରୁଛୁ, ଆମକୁ ଅଧିକ ରଙ୍ଗୀନ ଟିଭି ଉତ୍ପାଦନକୁ ପ୍ରତ୍ୟାହାର କରାଯିବ କିମ୍ବା ସ୍ୱଳ୍ପ ରଙ୍ଗୀନ ଟିଭି ଉତ୍ପାଦନରେ ଆମର ସ୍ୱଳ୍ପ ସମ୍ବଳ ନିୟୋଜିତ ହେବ ରଙ୍ଗୀନ ଟିଭି ଉତ୍ପାଦନରେ। ଏଇଟା ଥିଲା ଆମର ସମ୍ବଳର ଆବଣ୍ଟନ ସମସ୍ୟା। ଆମେ କେଉଁଟା ଅଧିକ ଉତ୍ପାଦନ କରିବା ବୋଲି ଆମର ସମସ୍ୟା ଉପୁଜିଥାଏ। ନେକ୍ସଟ ରହିଲା ତୁମର ପୁଞ୍ଜି ନିୟୋଜନ ସମସ୍ୟା। ପୁଞ୍ଜି ନିୟୋଜନ ସମସ୍ୟା, ଯଦି ଅର୍ଥ ବ୍ୟବସ୍ଥାର ସମସ୍ତ ସମ୍ବଳ ଯଥା ଶ୍ରମ, ପୁଞ୍ଜି, ସଂଗଠନ ଏବଂ ଅନ୍ୟାନ୍ୟ ସମ୍ବଳ ପୂର୍ଣ୍ଣ ନିୟୋଜିତ ହୋଇଥାନ୍ତି, ତେବେ ଉତ୍ପାଦନ ସମ୍ଭବତ ରେଖା ପି ପିର ଯେକୌଣସି ବିନ୍ଦୁରେ ଅର୍ଥ ବ୍ୟବସ୍ଥାରେ ଅବତୀର୍ଣ୍ଣ ହୋଇଥାଏ। ଯଦି ଆମେ କ'ଣ କରିବା, ଆମର ଶ୍ରମ, ପୁଞ୍ଜି ଯେତେ ବି ଅଛି, ସଂଗଠନ ସବୁକୁ ଯଦି ଆମେ ପୂର୍ଣ୍ଣ ନିୟୋଜିତ କରିବା, ତାହେଲେ କ'ଣ ହେଇଥାଏ? ଆମର ସମ୍ଭବ୍ୟତା ଉତ୍ପାଦନ ସମ୍ଭବ୍ୟତା ରେଖା ପି ପି ଯେଉଁ ରହିଛି ଆମର, ତ ପି ପିର ରେଖା ଯେଉଁ ସମ୍ଭବତା ରେଖା ରହିଛି, ତା'ର ଯେକୌଣସି ବିନ୍ଦୁକୁ ସ୍ପର୍ଶ କରିଥାଏ କିମ୍ବା ଯେକୌଣସି ବିନ୍ଦୁରେ ସେ ଅବତୀର୍ଣ୍ଣ ହୋଇଥାଏ। ଯେମିତି ଡି ଅଛି, ସି ଅଛି, ଠିକ୍ ସେହିପରି। ଅନ୍ୟ ପକ୍ଷରେ ସମ୍ବଳର ଅବନିୟୋଜନ ହେଲେ ପି ପି ରେଖାର ଆଭ୍ୟନ୍ତରରେ ଥିବା ବିନ୍ଦୁ ୟୁରେ ଅର୍ଥ ବ୍ୟବସ୍ଥା ଉତ୍ପାଦନ କରେ। ତ ଯଦି ଆମେ ଆମର ସମ୍ବଳକୁ, ସମସ୍ତ ସମ୍ବଳକୁ ପୂର୍ଣ୍ଣ ଭାବରେ ନିୟୋଜିତ କରିବା ନାହିଁ, ତାହେଲେ କ'ଣ ହେବ? ଆମର ସମ୍ଭବତା ରେଖା you ବିନ୍ଦୁ, ଦେଖ ପିଲାମାନେ, you ବିନ୍ଦୁ ଗୋଟିଏ ଅଛି ମଝିରେ ଭିତରେ ରହିଯାଇଛି। ତ କ'ଣ କରୁଛି? ପି ପି ରେଖାର ଆଭ୍ୟନ୍ତରୀଣ ଥିବା you ବିନ୍ଦୁରେ ଅର୍ଥ ବ୍ୟବସ୍ଥା ଉତ୍ପାଦନ କରେ, ଯେତେବେଳେ ଆମେ ଆମର ସମ୍ବଳର ଅବନିୟୋଜନ କରୁ ବା ପୂର୍ଣ୍ଣ ବିନିଯୋଗ ନ କରୁ। ଏଭଳି ପରିସ୍ଥିତିରେ ସମ୍ବଳର ପୂର୍ଣ୍ଣ ନିୟୋଜନ ପାଇଁ ଅର୍ଥ ବ୍ୟବସ୍ଥା you ବିନ୍ଦୁରୁ ପି ପି ରେଖାର ଯେକୌଣସି ବିନ୍ଦୁକୁ ଗତି କରିବା ପାଇଁ ଯଥାପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିଥାଏ। ତ ଯେତେବେଳେ you ବିନ୍ଦୁରେ ଆମ ଅର୍ଥ you ବିନ୍ଦୁରେ ଯେତେବେଳେ ଆମର ଯେଉଁ ଅର୍ଥ ବ୍ୟବସ୍ଥା ଉତ୍ପାଦନ ଦେଖାଯାଇଥାଏ, ଅର୍ଥ ବ୍ୟବସ୍ଥା ଉତ୍ପାଦନର ବିନ୍ଦୁ ଆମର you ଦେଖାଯାଇଥାଏ ଆଭ୍ୟନ୍ତରୀଣରେ, ପି ପି ବିନ୍ଦୁ, ପି ପି ରେଖାର ଆଭ୍ୟନ୍ତରୀଣ, ସେତେବେଳେ ଆମେ କ'ଣ କରିଥାଉ ନା ସମ୍ବଳକୁ ପୂର୍ଣ୍ଣ ନିୟୋଜନ କରିବା ପାଇଁ ଚେଷ୍ଟା କରିଥାଉ। ଆଉ ଏ ଯେଉଁ you ବିନ୍ଦୁ ରହିଛି ଅର୍ଥ ବ୍ୟବସ୍ଥାର, ତାକୁ ଆମେ ପି ପି ରେଖାର ଯେକୌଣସି ବିନ୍ଦୁକୁ ଗତି କରିବା ପାଇଁ ଯେତେ ହେଇପାରେ ଆମେ ବ୍ୟବସ୍ଥା କରିବାକୁ ଆମକୁ ପଡ଼ିଥାଏ। ଥାର୍ଡ଼ ନମ୍ବର ରହିଲା ତୁମର ଦକ୍ଷତା ସମସ୍ୟା। ଭାରତ ଭଳି ଅଳ୍ପୋନ୍ନତ ରାଷ୍ଟ୍ରମାନଙ୍କରେ ବଜାରର ବ୍ୟାପକ ଅସମ୍ପୂର୍ଣ୍ଣତା ଯୋଗୁଁ ସେମାନଙ୍କର ସମ୍ବଳ ପୂର୍ଣ୍ଣ ଭାବରେ ବିନିଯୋଗ ହୋଇପାରିନଥାଏ। ଫଳରେ ସେମାନେ ମଧ୍ୟ you ବିନ୍ଦୁ ଭଳି ନିକୃଷ୍ଟ ଉତ୍ପାଦନ ସମ୍ଭବତା ସମାନ୍ତରେ ଉତ୍ପାଦନ କରିଥାନ୍ତି। ତ ଭାରତ ଭଳି ଅନୁନ୍ନତ ଦେଶମାନଙ୍କରେ କ'ଣ ହେଇଥାଏ? ବଜାରର ବ୍ୟାପକ ଅସମ୍ପୂର୍ଣ୍ଣତା ଦେଖାଯାଇଥାଏ, ଯାହାଫଳରେ କି ସମ୍ବଳ ପୂର୍ଣ୍ଣ ଭାବରେ ବିନିଯୋଗ ହୋଇପାରିନଥାଏ। ପୂର୍ଣ୍ଣ ସମ୍ବଳ ଯେତେବେଳେ ବିନିଯୋଗ ହେବ ନାହିଁ, କ'ଣ ହେଇଥାଏ ନା ଆମର you ବିନ୍ଦୁ ଭଳି ନିକୃଷ୍ଟ ଉତ୍ପାଦନ ସମ୍ଭବତା ସୀମାନ୍ତରେ ଉତ୍ପାଦନ କରୁଥାନ୍ତି। ବଜାର ଅସମ୍ପୂର୍ଣ୍ଣତା ଦୂର କରି ସେମାନେ you ବିନ୍ଦୁରୁ ପି ପି ରେଖାକୁ ଯେକୌଣସି ବିନ୍ଦୁ, ପି ପି ରେଖାର ଯେକୌଣସି ବିନ୍ଦୁକୁ ଗତି କରିବା ପାଇଁ ଏବେ ଚେଷ୍ଟା କରାଯାଉଛି ବା ଚେଷ୍ଟିତ ଅଛନ୍ତି। ଏଇଟା ଥିଲା ଦକ୍ଷତା ସମସ୍ୟା। ଫୋର୍ଥ ନମ୍ବର ରହିଛି ଆମର ସମ୍ବଳର ଅଭିବୃଦ୍ଧି ସମସ୍ୟା। ମାନବିକ ଏବଂ ବାସ୍ତବ ପୁଞ୍ଜିରେ ଅଭିବୃଦ୍ଧି କିମ୍ବା ପ୍ରଯୁକ୍ତି ବିଦ୍ୟାର ଉନ୍ନତି ହେଲେ ଦେଶର ଉତ୍ପାଦିକା ଶକ୍ତି ବୃଦ୍ଧି ହୋଇ ଅର୍ଥନୈତିକ ଅଭିବୃଦ୍ଧି ସଂଗଠିତ ହୋଇଥାଏ। ଦେଖ, ମାନବୀୟ ଓ ବାସ୍ତବୀୟ ପୁଞ୍ଜିରେ ଯେତେବେଳେ ଅଭିବୃଦ୍ଧି ହେବ, ଅଧିକ ପୁଞ୍ଜି ହେବ, ସେତେବେଳେ ହିଁ କିମ୍ବା ପ୍ରଯୁକ୍ତି ବିଦ୍ୟାର ଉନ୍ନତି ହେବ, ତେବେ ଯାଇକି ହିଁ ଉତ୍ପାଦିକା ଶକ୍ତି ବୃଦ୍ଧି ହୋଇ ଅର୍ଥନୈତିକ ଅଭିବୃଦ୍ଧି ସଂଗଠିତ ହୋଇପାରିବ। ଜନସାଧାରଣଙ୍କର ଜୀବନଧାରଣ ମାନର ଅଭିବୃଦ୍ଧି ପାଇଁ ସମ୍ବଳର ଅଭିବୃଦ୍ଧି ଖୁବ୍ ଜରୁରୀ ଅଛି। ଆମର ଜୀବନଧାରଣ ମାନ ଯଦି ଅଭିବୃଦ୍ଧି କରିବା, ଆମକୁ ସମ୍ବଳର ଅଭିବୃଦ୍ଧି କରିବାକୁ ପଡ଼ିବ। ଅଧିକ ସମ୍ବଳ ଦରକାର ଆମକୁ। ସମ୍ବଳର ଅଭିବୃଦ୍ଧି ହେଲେ ଉତ୍ପାଦନ ସମ୍ଭବତାର ରେଖା ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ। ଏହା ଅର୍ଥନୀତିର ଅଭିବୃଦ୍ଧିକୁ ସୂଚନା ଦେଇଥାଏ। ଅଣ୍ଡରଲାଇନ୍ କର ପିଲାମାନେ। ଅଣ୍ଡରଲାଇନ୍ କର। ସମ୍ବଳର ଅଭିବୃଦ୍ଧି ହେଲେ ଉତ୍ପାଦନ ସମ୍ଭବତା ରେଖା ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ। ଏଇଟା ତୁମର ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼ିଯାଏ। ତ ସମ୍ବଳ ଅଭିବୃଦ୍ଧି ହେଲେ କ'ଣ ହେବ? ଉତ୍ପାଦନ ସମ୍ଭବତା ରେଖା ଡାହାଣକୁ ସ୍ଥାନାନ୍ତରିତ ହୋଇଥିବ। ଏହା ଅର୍ଥନୈତିକ ଅଭିବୃଦ୍ଧିର ସୂଚନା ଦେଇଥାଏ। ଏଇଟା ହେଲା ତୁମର ସମ୍ବଳର ଅଭିବୃଦ୍ଧି ଜନିତ ଉତ୍ପାଦନ ସମ୍ଭବତା ରେଖାର ସ୍ଥାନାନ୍ତର। ଏଠି ଆମର ରହିଛି ପି ପି ଯେଉଁ ରହିଛି ଆମର, ଏଇଟା ଡାହାଣକୁ ସ୍ଥାନାନ୍ତରିତ ହେଇଛି ଅର୍ଥନୈତିକ ଅଭିବୃଦ୍ଧି, ଆଉ P1 P1 ଆମର ଯେଉଁ ହେଇଛି ସମ୍ଭବତା ରେଖା। ଚିତ୍ର ନମ୍ବର 3ରେ ଉତ୍ପାଦନ ସମ୍ଭବତା ରେଖା ପି ପି ଡାହାଣକୁ ସ୍ଥାନାନ୍ତରିତ ହୋଇ P1 P1 ଆକାର ପରିଗ୍ରହ କରିଛି। P1 P1 ଏଇଟା ଆମର ଅର୍ଥନୈତିକ ଅଭିବୃଦ୍ଧିର ସୂଚନା ଦେଉଛି। ଏହା ଅର୍ଥନୈତିକ ଅଭିବୃଦ୍ଧିର ସୂଚନା ଦେଉଅଛି। ଅର୍ଥାତ୍ ପି ପି ରେଖା ଉଭୟ ଦ୍ରବ୍ୟ ଗହମ ଓ ଲୁଗା ଅଧିକ ଉତ୍ପାଦନ କରିପାରି। ତ ଆମର P1 P1 ଯେଉଁ P1 P1 ଯେଉଁ ରହିଛି ରେଖା, ଏଇଟା ଉଭୟ ଗହମ ଓ ଲୁଗା ଅଧିକ ଉତ୍ପାଦନ କରିପାରିବାର ସାମର୍ଥ୍ୟର ସୂଚନା ଦେଉଛି। P1 P1 ରେଖା ଯେଉଁ ରହିଛି ସେଇଟା। ତ ଆମେ ଚିତ୍ର ନମ୍ବର 2ରେ ଯେଉଁ you ବିନ୍ଦୁରୁ ପି ପି ରେଖାକୁ ଯେଉଁ ଗତି କରିବା, ଏଇଟା ଭିନ୍ନ ଥିଲା। ଏଇଟା କ'ଣ ଥିଲା? ଏଇଟା you ବିନ୍ଦୁରୁ ପି ପି ରେଖାକୁ ଗତି କରିବା ସମ୍ବଳର ପୂର୍ଣ୍ଣ ନିୟୋଜନ ସୂଚନା ଦେଉଥିଲା। କାରଣ ଆମେ ପୂର୍ଣ୍ଣ ନିୟୋଜନ କରୁନଥିଲୁ ସମ୍ବଳର, ତେବେ ଯାଇକି ଆମର you ବିନ୍ଦୁ ଦେଖାଦେଉଥିଲା। ତ ଆମେ ସମ୍ବଳର ପୂର୍ଣ୍ଣ ନିୟୋଜନ କଲେ କ'ଣ ହେଉଥିଲା? ଆମର you ବିନ୍ଦୁକୁ ପି ପି ବିନ୍ଦୁରେ ଆଣିପାରୁଥିଲୁ ଆମେ। କିନ୍ତୁ ଚିତ୍ର ନମ୍ବର 3ରେ ପି ପି ରେଖା ଆଉ P1 P1 ରେଖାର ଗତି, ଏଇଟା ସମ୍ବଳର ଅଭିବୃଦ୍ଧିର ସୂଚନା ଦେଉଛି। ତ ଆମର ଏଇ ଚିତ୍ର ନମ୍ବର 3ରେ ପି ପି ରେଖାର ଯେଉଁ P1 P1 ରେଖାକୁ ଯେଉଁ ଗତି ରହିଛି, ଏଇଟା ସମ୍ବଳର ଅଭିବୃଦ୍ଧିର ସୂଚନା ଦେଉଛି। ପୂର୍ବୋକ୍ତ ଗତି କହିଲେ you ବିନ୍ଦୁରୁ ପି ପି ବିନ୍ଦୁକୁ ଆଣିବା ଗତି ଯେଉଁ ରହିଛି, ଏଇଟା ଆୟ ଓ ନିୟୋଜନ ତତ୍ତ୍ୱର ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଉପରୋକ୍ତ ଗତି କହିଲେ ତୁମର ପି ପି ରେଖା ଯେଉଁ P1 P1 ରେଖାକୁ ତାର ଅଭିବୃଦ୍ଧି କରିଛି, ଏଇଟା ଅର୍ଥନୈତିକ ବିକାଶ ଅର୍ଥନୀତି ଓ ର ଆଲୋଚ୍ୟ ବସ୍ତୁ ଅଟେ। ନେକ୍ସଟ ରହିଲା ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା। ଏଇଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ମୋର ଆଶା ଅଛି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିନ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ବତାଇବ। Thank you.